ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ମୁଖ୍ୟ ସମାଚାର ଉପରେ। ଲୋକ କଳା ଓ ସଂସ୍କୃତିର ପର୍ବ ଜଉ କଣ୍ଢେଇ ବାହାଘର ଉତ୍ସବ ଉଦଯାପିତ। ବାଲେଶ୍ୱର ଲୋକକଳା ଓ ସଂସ୍କୃତିର ପର୍ବ ଜଉ କଣ୍ଢେଇ ବାହାଘର ଉତ୍ସବ ମଙ୍ଗଳବାର ସନ୍ଧ୍ୟାରେ ଉଦଯାପିତ ହୋଇଯାଇଛି। ବାହାଘର ସମିତିର ଅଧ୍ୟକ୍ଷା ତଥା ବସ୍ତା ବିଧାୟିକା ସୁବାସିନୀ ଜେନାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦଯାପନ ସନ୍ଧ୍ୟାରେ ଅତିଥି ଭାବେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଯୋଗଦେଇ କହିଥିଲେ, ଏଭଳି ନିଆରା ବାହାଘରର ସାମାଜିକ ବାର୍ତ୍ତା ସମସ୍ତଙ୍କୁ ଅନୁପ୍ରାଣିତ କରିବ। ଫକୀରମୋହନ ସେନାପତିଙ୍କ ଗଳ୍ପର ନାୟକ ଚନ୍ଦ୍ରମଣି ଓ ନାୟିକା ସୁଲୋଚନା ଯେଉଁ ସାମାଜିକ ମୂଲ୍ୟବୋଧର ବାର୍ତ୍ତା ଦେଇଛନ୍ତି, ତାହା ନିଶ୍ଚିନ୍ତ ସମସ୍ତଙ୍କୁ ଅଭିଭୂତ କରିଛି। ଏହିଭଳି ଉଦ୍ୟମକୁ ପ୍ରଶଂସା କରିବା ସହ ଅନୁଷ୍ଠାନର ସରକାରୀ ମାନ୍ୟତା ଓ ସରକାରୀ ସହଯୋଗ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଏହି ଅବସରରେ ମନ୍ତ୍ରୀ ସୂର୍ଯ୍ୟବଂଶୀ ବାହାଘରର ସ୍ମରଣିକା ଉନ୍ମୋଚନ କରିଥିଲେ। ବରକର୍ତ୍ତା ଲେଖକ କାଳୀ କିଙ୍କର ଦାସ ଓ ସହଧର୍ମିଣୀ ସୌଭାଗିନୀ ମିଶ୍ର, କନ୍ୟାକର୍ତ୍ତା ଡକ୍ଟର ପଙ୍କଜ କୁମାର ଜେନା ଓ ଡକ୍ଟର ସୁସ୍ମିତା ଜେନା ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଅତିଥି ଭାବେ ସଦର ବିଧାୟକ ମାନସ କୁମାର ଦତ୍ତ, ଇମାମି ପେପର ମିଲ୍ସର ବ୍ୟବସ୍ଥାପକ ଡକ୍ଟର ୟୁସୁଫ ଅଲି ସଲା ଓ ସମାଜସେବୀ ମୈସମ କୁମାର ସିଂହ ବକ୍ତବ୍ୟ ରଖିଥିଲେ। ମୁଖ୍ୟ ବକ୍ତା ଭାବେ ଫକୀରମୋହନ ସାହିତ୍ୟ ପରିଷଦର ପୂର୍ବତନ ସଭାପତି ଡକ୍ଟର ଶିରୀଷ ଚନ୍ଦ୍ର ଜେନା କଣ୍ଢେଇ ଚନ୍ଦ୍ରମଣି ଓ ସୁଲୋଚନାଙ୍କର ଆଜିର ସମାଜ ପାଇଁ ପ୍ରାସଙ୍ଗିକତା ସମ୍ପର୍କରେ କହିଥିଲେ। ଏହି ଅବସରରେ ଉତ୍ସବର ଉଦ୍ୟୋକ୍ତା ଓ ସଂଗ୍ରାମୀ ମହିଳା ମାଳତୀ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଦସ୍ୟ ଇଞ୍ଜିନିୟର ହୃଷିକେଶ ସାହୁ ଅତିଥି ପରିଚୟ ଦେଇଥିଲେ। ରାଜେଶ ଗିରି ପ୍ରାକ୍ କଥା ରଖିଥିବା ବେଳେ ଅଳକା ପାଢ଼ୀ ଧନ୍ୟବାଦ ଦେଇଥିଲେ। ପ୍ରତିଷ୍ଠାତା ସଦସ୍ୟ ଶିଳ୍ପୀ କେଶୁ ଦାସ, ଯଶୋଦା ନନ୍ଦନ ଆସ, ଉପେନ୍ଦ୍ର ପାତ୍ର, ହୃଷିକେଶ ସାହୁ, ଗୌରାଙ୍ଗ ପାଣିଗ୍ରାହୀ, ରଘୁନାଥ ଲେଙ୍କା, ବ୍ୟୋମରଥ, ବ୍ରହ୍ମରଥ, ଅଞ୍ଜଳି ପଣ୍ଡା ପ୍ରମୁଖ ସଦସ୍ୟ ସହଯୋଗ କରିଥିଲେ। ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ସହିତ ତ୍ରିଲୋଚନ ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।